ଠକ ବଗ ଓ କଙ୍କଡ଼ା। ଥରେ ଗୋଟିଏ ବଗ ଗୋଟିଏ ପୋଖରୀ କୂଳରେ ଯାଇ ମନ ଦୁଃଖରେ ଠିଆ ହୋଇ ରହିଲା। ମାଛ, ବେଙ୍ଗ, ଗେଣ୍ଡା କିଛି ଖାଇଲା ନାହିଁ। ମାଛମାନେ ତା ପାଖ ଦେଇ ଗଲେ ମଧ୍ୟ ଧରିଲା ନାହିଁ କି ସେମାନଙ୍କୁ ଖାଇଲା ନାହିଁ। ଦିନେ ଗୋଟିଏ ବଡ଼ ମାଛ ପଚାରିଲା, ବଗ ମଉସା, ତୁମେ କାହିଁକି କାହାକୁ ଧରି ଖାଉନାହ? ବଗ କହିଲା, ମୁଁ ଜୀବନରେ ଅନେକ ମାଛ ମାରି ବହୁତ ପାପ କରିଛି ରେ ପୁଅ। ତେଣୁ ମୁଁ ଆଉ ମାଛ ନ ଖାଇବାକୁ ନିୟମ କରିଛି। ବାକି ଜୀବନ ତକ ତପସ୍ୟା କରି କଟାଇଦେବି। କିନ୍ତୁ ଗୋଟିଏ କଥା ଶୁଣିଲା ବେଳୁ ମୋ ମନଟା କିଏ ଭାରି ଦୁଃଖ। ମାଛ ପଚାରିଲା, କଣ କଥା? ବଗ କହିଲା, ମୁଁ ଶୁଣି ଆସିଲି କାଲି କେଉଟମାନେ ଆସି ତୁମମାନଙ୍କୁ ଏଠୁ ଧରି ନେବେ। ମୁଁ ଭାବୁଛି ତୁମେ ସବୁ କିପରି ରକ୍ଷା ପାଇବ। ଏ କଥା ଶୁଣି ମାଛମାନେ ସବୁ ଡରିଗଲେ। ସମସ୍ତେ ବଗ ପାଖକୁ ଆସି କହିଲେ, ମଉସା, ଆମେ ଏ ବିପଦରୁ କିପରି ବଞ୍ଚିବୁ? ବଗ କିଛି କ୍ଷଣ ଭାବି କହିଲା, ଗୋଟିଏ ଉପାୟ ଅଛି। ତୁମେମାନେ ରାଜି ହେଲେ ମୁଁ ତୁମମାନଙ୍କୁ ଜଣ ଜଣ କରି ଧରି ନେଇ ଗୋଟିଏ ନଦୀରେ ଛାଡ଼ି ଆସିବି। କେଉଟମାନେ ତୁମର କିଛି କରିପାରିବେ ନାହିଁ। ମାଛମାନେ ରାଜି ହୋଇ ନଦୀକୁ ଯିବାକୁ ବାହାରିଲେ। ବଗ ଗୋଟି ଗୋଟି କରି ମାଛକୁ ନେଲା। ଗୋଟିଏ ବରଗଛ ମୂଳରେ ବସି ଖାଇଲା। ଶେଷକୁ ଗୋଟିଏ କଙ୍କଡ଼ା ଆସି କହିଲା, ମଉସା, ମୋତେ ଟିକିଏ ନେଇଯାଅ। ତାକୁ ଧରିଲା। ଉଡ଼ି ଉଡ଼ି ଯାଇ ବରଗଛ ମୂଳେ ପହଞ୍ଚିଲା। କଙ୍କଡ଼ା ସେଠି ମାଛ କଣ୍ଟା ଦେଖି ସବୁ ବୁଝିପାରିଲା। ସେ ତା ଗୋଡ଼ରେ ବଗ ବେକକୁ ଜୋରରେ ଚାପିଦେଲା। ବଗ କେଁ କେଁ କରି ସେଇଠି ମରି ପଡ଼ିଲା। ଠକାମିର ଫଳ ତାକୁ ମିଳିଗଲା। ଅନ୍ୟକୁ ଠକିଲେ ଶେଷକୁ ଏପରି ନିଜେ ଠକାମିରେ ପଡ଼ନ୍ତି।